ବଡ଼ଚଣା ବ୍ଲକ ବରପଦା ପଞ୍ଚାୟତ ଅନ୍ତର୍ଗତ ନିଆଳି ଗ୍ରାମର ବରିଷ୍ଠ କମ୍ୟୁନିଷ୍ଟ କର୍ମୀ କମ୍ରେଡ ରାମଚନ୍ଦ୍ର ଦାସ 76 ବର୍ଷଙ୍କର ଗତକାଲି ବିଳମ୍ବିତ ରାତ୍ରିରେ ପରଲୋକ ହୋଇଯାଇଛି। ଗତକାଲି ରାତିରେ ଖାଇସାରିବା ପରେ ଅସୁସ୍ଥତା ଅନୁଭବ କରିଥିଲେ। ପରିବାର ଲୋକେ ପ୍ରଥମେ ଗୋପାଳପୁର ଓ ପରେ କଟକ ବଡ଼ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ସେ 1970 ମସିହା ପରେ କମ୍ୟୁନିଷ୍ଟ ନେତା ସ୍ୱର୍ଗତ ଦୁଃଶାସନ ଜେନାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ସେ ଦଳ ପରିବର୍ତ୍ତନ ନ କରି ଏକ ବଳିଷ୍ଠ ବ୍ୟକ୍ତିତ୍ୱର ପ୍ରମାଣ ଦେଇଛନ୍ତି ବୋଲି ଉପସ୍ଥିତ ଲୋକେ ପ୍ରଶଂସା କରୁଥିଲେ। ମେଡିକାଲରୁ ମର ଶରୀର ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ଜିଲ୍ଲା କମ୍ୟୁନିଷ୍ଟ ପାର୍ଟି ସମ୍ପାଦକ ଈଶ୍ୱର ଚନ୍ଦ୍ର ପରିଡ଼ା, ବଡ଼ଚଣା ସମ୍ପାଦକ ଅଜୟ କୁମାର ବିଶ୍ୱାଳ, କିଶୋର ଚନ୍ଦ୍ର ଦାସ, କରୁଣାକର ମହାରଣା, ସୁରମୋହନ ମହାପାତ୍ର, ଭାଗବତ ଦାସ, କେଶବ ଚନ୍ଦ୍ର ଜେନା, ବିଶ୍ୱନାଥ ଜେନା, ଗୟାଧର ପ୍ରଧାନ, ମୋହନ ଚରଣ ଜେନା, ରଞ୍ଜନ କୁମାର ଜେନା, ପଦ୍ମନାଭ ଖିଲାର ପ୍ରମୁଖ ସାଥୀ କମ୍ରେଡମାନେ ପହଞ୍ଚି ଲାଲ ପତାକାରେ ଆଚ୍ଛାଦିତ କରି ଶେଷ ସମ୍ମାନ ଜଣାଇଥିଲେ। ଶିକ୍ଷାବିତ୍ ଡକ୍ଟର ଭାଗ୍ୟଧର ସାହୁ, ସ୍ଥାନୀୟ ସରପଞ୍ଚ ପ୍ରମୋଦ କୁମାର ଜେନା, ବସନ୍ତ କୁମାର ପରିଡ଼ା, ବଡ଼ଚଣା ଯାଦବ ମହାସଭା ସଭାପତି ଅଜୟ କୁମାର ଦାସ, ରାଜେନ୍ଦ୍ର ନାରାୟଣ ରାୟ, କୃଷ୍ଣଚନ୍ଦ୍ର ସାମଲ, ବିଜୟ କୁମାର ଦାସ, ନାଗାର୍ଜୁନ ଜେନା, ଅକ୍ଷୟ କୁମାର ଜେନା, ପ୍ରହ୍ଲାଦ ଜେନା ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ଗ୍ରାମ୍ୟ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ବେଳେ ବଡ଼ପୁଅ ରାଜକିଶୋର ମୁଖାଗ୍ନି ଦେଇଥିଲେ।
ଆଜ୍ଞା, ଆଜି ରାମଚନ୍ଦ୍ର ଦାସଙ୍କର ଆଜି ପରଲୋକ ହେଲା, ତାଙ୍କ ବିଷୟରେ କ'ଣ ଆପଣ ଟିକେ କୁହନ୍ତୁ।
ମୁଁ ଅଜୟ କୁମାର ବିଶ୍ୱାଳ, ବଡ଼ଚଣା ଜୋନାଲ କମିଟି ସମ୍ପାଦକ। ଆଜି ନିଆଳି ଗ୍ରାମର କମ୍ରେଡ଼ ରାମଚନ୍ଦ୍ର ଦାସଙ୍କର କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲରେ ଦେହାନ୍ତ ହୋଇଛି। ତାଙ୍କ ଶବ ଆସି ତାଙ୍କ ଗ୍ରାମ ନିଆଳି ଗ୍ରାମରେ ପହଞ୍ଚିଲା ପରେ ପାର୍ଟି ତରଫରୁ ଲାଲ ପତାକା ଦିଆହେଇକି ଲାଲ ସଲାମ ଦିଆଯାଇଥିଲା। ପାର୍ଟିର ଯେଉଁ ସମ୍ମାନ, ସେ ସମ୍ମାନ ଟିକେ ଦିଆହେଇଥିଲା। ଆଦେହରେ ଯାଜପୁର ଜିଲ୍ଲା ସମ୍ପାଦକ ଈଶ୍ୱର ଚନ୍ଦ୍ର ପରିଡ଼ା, ଶିକ୍ଷକ ନେତା କିଶୋର ଚନ୍ଦ୍ର ଦାସ, ସୁରମୋହନ ମହାପାତ୍ର, କରୁଣାକର ମହାରଣା, ଗୟାଧର ପ୍ରଧାନ ତାଙ୍କ ଶବଦାହରେ, ବିଶ୍ୱନାଥ ଜେନା ତାଙ୍କ ଶବଦାହରେ ଗ୍ରାମ ପରିକ୍ରମା କରି ଶ୍ମଶାନକୁ ନିଆଯାଇଥିଲା। ସେ 1971 ମସିହାରେ କମ୍ରେଡ଼ ଦୁଃଶାସନ ଜେନାଙ୍କ ସମୟରେ ତାଙ୍କ ନୀତି ଆଦର୍ଶରେ ବାମପନ୍ଥୀ ଚିନ୍ତାଧାରାକୁ ପଥେୟ କରି ସେ ଶେଷ ଜୀବନ ପର୍ଯ୍ୟନ୍ତ ସେଇ ନୀତି ଆଦର୍ଶ ବାମପନ୍ଥୀ ଚିନ୍ତାଧାରାରୁ ବିଚ୍ୟୁତି ହେଇନଥିଲେ। ତାଙ୍କର ପ୍ରତିବର୍ଷ ସେ ପାର୍ଟି ରିନ୍ୟୁ କରନ୍ତି। ଆଜି ତାଙ୍କର ଯେଉଁ ଦେହାନ୍ତ ହେଇଛି, ଆମେ
କଥା କମ୍ୟୁନିଷ୍ଟର ନେତୃବୃନ୍ଦ ଈଶ୍ୱର ବାବୁ ଆଉ ଆମର ଅଜୟ, ସବୁ କର୍ମକର୍ତ୍ତାମାନେ ଏଠିକି ଆସି, ଯାଜପୁର ଜିଲ୍ଲାର ଯେତେ କର୍ମକର୍ତ୍ତା ଥିଲେ, ଆମ ବଡ଼ଚଣାର ସମସ୍ତ କମ୍ୟୁନିଷ୍ଟ ଭାଇମାନେ ବସି ଆସି ଆମ ସାଙ୍ଗରେ ତାଙ୍କର ମାନେ ପତାକା ଦେଇ ତାଙ୍କୁ ଲାଲ ସଲାମ ବୋଲି ଜଣାଇଥିବାରୁ ଆମେ ବହୁତ ଗର୍ବିତ ମନେ କରୁଛୁ। ମୁଁ ନିଜକୁ ବହୁ ଗର୍ବିତ ବୋଲି ମନେ କରୁଛି ଏବଂ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
Bureau report, the News Today.